ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଡାଇରେକ୍ଟ ଯାଇକି ରୋଷେଇ ଘରୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ କ'ଣ ରୋଷେଇ କରୁଛି। ତ ଚାଲନ୍ତୁ। ଏଇଠି ନଡ଼ିଆ ଚଟଣି ବନେଇବା ପାଇଁ ମୁଁ ଏମିତି ଟିକେ ନଡ଼ିଆକୁ କାଟିକି ନେଇଛି। ତାପରେ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ବୁଟ ଡାଲିକୁ ଟିକେ ଭାଜିକି ନେଇଛି, ତେନ୍ତୁଳି ଆଉ ଟିକେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ନଡ଼ିଆ ଚଟଣି ଏବେ ହେଇଯାଇଛି। ତ ଏବେ ଆକୁ ଗୋଟେ ବାଉଲରେ କାଢ଼ିକି ତାପରେ ଟିକେ ଛୁଙ୍କ ଦେଇଦେବା। ତାପରେ ଏଠି ପୋଟଳ କୋରମା ପାଇଁ ଟିକେ ପୋଟଳ ଛାଣିଦେବା। ଗୋଟା ପୋଟଳ ଏମିତି କାଟିଛି। ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ଶେଷ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, ତ ମୋ ମ୍ୟାରେଜ୍ର ଦେଖାଉଛି, ଚାଲନ୍ତୁ। ତ ମୋତେ ଯେତେବେଳେ ସେ ଭିଡ଼ିଓ ଦେଖେ, ମୋତେ କାନ୍ଦ ଲାଗେ। ଦେଖାଉଛି ଆପଣଙ୍କୁ। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ରିଙ୍ଗ ସେରିମନିରୁ। ତ ସବୁଥିରୁ ଟିକେ ଟିକେ ହିଁ ସେୟାର କରିବି, କାହିଁକିନା ଲଙ୍ଗ ଭିଡ଼ିଓ ତ ବହୁତ ଲଙ୍ଗ ଅଛି। ତ ଦେଖାଉଛି ଆପଣଙ୍କୁ। ଆମ ହିରୋ ଆସିଲେ, ପୁରା ଏଣ୍ଟ୍ରି ମାରିଛନ୍ତି ଆଉ ମସ୍ତ ମଜାରେ। ଆଉ ଏଟା ଟ୍ରେଲରଟା ଥିଲା। ବୁଟ ଡାଲି ଦୁଇଟା ଭିଜେଇଥିଲି, ତାକୁ ଟିକେ ବରା କରିବା। ତେଲ ପାଚି ଯାଇଛି, ଏବେ ବରା ଟିକେ ଛାଣିବା, ବୁଟ ବରା। ଆଉ ବୁଟ ଡାଲି ତ ବହୁତ ଦିନ ହେଲାଣି କିଛି ହେଇନି। ବୁଟ ଡାଲି ବରା କଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ବହୁତ ଦିନ ହେଇଗଲାଣି ଖାଇଥିଲି, ତ ଭାବିଲି ଟିକେ ବରା ଛାଣିଦେବା ଆଉ ବଢ଼ିଆ ଲାଗେ ଏଇଟା ଖାଇଲେ। ଆପଣମାନେ ବି ଛାଣନ୍ତୁ ଆଉ ବୁଟ ବରାର ମଜା ନିଅନ୍ତୁ। ଟୁଇଁ କଢ଼େଇଟେ 2-3 ଥର ୟୁଜ୍ରେ ତାର ପୁରା ବାର ବାଜି ଯାଇଛି। କଞ୍ଚା ଲଙ୍କା ରସୁଣ କରିଛି ବୋଲି ବାସ୍ନା ତ ପୁରା ବଢ଼ିଆ ଆସୁଛି। ରୋଷେଇ ଘରେ ଗରମ, ଓହୋ, ପୁରା ଜଳିଗଲା ଭଳିଆ ଲାଗୁଛି। ମୁଁ ଏଠି ବୁଦୁଟା ଏକ୍ଜିଷ୍ଟିଂ ଫ୍ୟାନ୍ଟା ଦେଇନଥିଲେ। ଜଳିଗଲା ଲୋ, ନାଇଁ ଜଳିନି।
ଲାଗିବ କେମିତି ଟାଣ ଟାଣ ଲାଗୁଛି। ନା ନା, ଥଣ୍ଡା ହେଲେ ନରମ ଲାଗୁଛି। କଡ଼ାରେ ଦେଖାଯାଉଛି ପୁରା ଟାଣ ଟାଣ। ଏଇଟା ଟିକେ ବେଶୀ ଫ୍ରାଏ ହେଇଯାଇଛି। କେମିତି ଲାଗୁଛି?
A1। ଆଉ ଚଟଣି ଖାଉ ତ ଅଲଗା ପ୍ରକାର।
କିନ୍ତୁ ଫିଲିଙ୍ଗସଲେସ୍ ନା, ସବୁ ମିଛ। ପୁଣି ମୋର ଷ୍ଟାର୍ଟ ହେଇଗଲା ରୋଷେଇ। ଏବେ ପୋଟଳ ଥିଲା, ଟିକେ କୋରମା କରିଦେବା। ପୋଟଳ ପନିର, ଆଳୁ ତ ପଡ଼େନି କୋରମାରେ, କିନ୍ତୁ ଘରେ ଯେହେତୁ ବନେଇବା କଥା, ଆଳୁ ଟିକେ ନ ଖାଇଲେ ଭଲ ଲାଗିବନି ମନ, ସେଥିପାଇଁ ଏଠି ମୁଁ କିଛି ଗୋଟା ମସଲା ନେଇଛି। ତାପରେ ଏଠି ପନିରଟାକୁ ଟିକେ ଫ୍ରାଏ କରିଦେବା। ତ ଏବେ ଏଠି ମସଲା ବି ହେଇଯାଇଛି, ତ ଆକୁ ଟିକେ ଗ୍ରାଇଣ୍ଡ କରିଦେବା। ଏଠି ପୁରା ମସଲା ହେଇଗଲାଣି। ଏଠି ଟିକେ ଗୁଣ୍ଡ ମସଲା ପକାଇଦେବା। ତ କୋରମାରେ ନଡ଼ିଆର ଯେହେତୁ ରସଟା ଦେଲେ ଭଲ ଲାଗେ, ତ ଏଇଠି ଟିକେ ମୁଁ ନଡ଼ିଆ ଗ୍ରାଇଣ୍ଡ କରୁଛି। ଆଉ ଟିକେ ପରେ ପୋଟଳ କୋରମା ହେଇଯିବ, ତାପରେ ଖାଲି ରୁଟିଟା ହେବ। ଭଲସେ ଖାଇ। ଗରମ ଏତେ ଜୋର ହେଉଛି, ପୁରା ମାନେ ରୋଷେଇ କଲାବେଳକୁ ଆସିକି ପୁରା ମାନେ ବାର ବାଜି ଯାଉଛି। ଏବେ ପୁରା ପୋଟଳ ପନିର ମିକ୍ସ କୁର୍ମା ରେଡ଼ି ହେଇଯାଇଛି। ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ଆପଣମାନେ ବି ବନାନ୍ତୁ।